ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛ ଆପଣମାନେ? ଆଶା କରୁଛି ଭଲ ଥିବ ସମସ୍ତେ। ସ୍ୱାଗତ କରୁଛି ନୂଆ ଏକ ବ୍ଲଗ୍କୁ। ମୁଁ ଆଜି ଅଇନା 3ଟା ପରେ ହେବଣି ଅଇନା ବ୍ଲଗ୍ କରୁଛି। ଆଜି କରିନଥିଲି ଜଲ୍ଦି, ଖରା ହେଉଛି ହେଲେ କରୁନି ଏତେ ଜଲ୍ଦି, ସେଥିପାଇଁ 3ଟା ବେଳେ ଆସିକି କରୁଛି। ଆଉ ଜିମିକି ବାହାର ସାରି ଦେଇଛି। ଆମର ପାରା ଅଣ୍ଡା ଦେଇଛି ଭିତରେ। ଗୋଟେ ସେ ପଛପଟେ ଅଛି, ତା ଗୋଡ଼ ପଛପଟେ ଗୋଟିଏ ଦେଇଛି, ଆଉ ଗୋଟେ ଦେବ ବୋଲି ଦେଇନଥିଲା କ'ଣ। ଆଉ ଆମର ଅଣ୍ଡିରା ବଇଛି, ଅଣ୍ଡିରା କ୍ୟାମେରାକୁ ମାରିଦେବ, କ୍ୟାମେରା ତା ପାଖକୁ ନେବାନି। ଆଉ ଇଏ ଆମର ବଇଛି ପାଇଗଲା। ଆଉ ଇଏ ଆମର ମିମି, ମିମିର ଏଠି ରୁମ୍ ହେଇଗଲି ଏଥର, ହେଇନଥିଲା ଏବେ ହେଇଗଲି। ଆଉ ଇଏ ଆମର ଖାଇବ ବୋଲି ଖାଇଲା ବେଳେ ଆଗ, ଖାଇଲା ବେଳେ ଖାଲି ପାଖକୁ ପଳେଇ ଆସିବ। ଜିମି ଆମର ଖାଇବାରେ ଆଗ, ମାନେ ଦେଖୁନୁ ମୁଁ ଏଇନା ଖାଇବା ଦେଖିବି କେମିତି ଆସିବ ମୋ ପାଖକୁ। ଜିମି ଓଇ ଏଠି ଦେଖେ, ଜିମି ଜିମି ଆ ଆ ଜିମି ଓଇ ଜିମି ଆ ଜିମି ଆ ଆ ଆ ଆ ଜିମି ଖାଇବାରେ ଆଗ, ଆଉ ଖାଇବାକୁ ଦେଇଦେବା। ଆଉ ଆପଣମାନେ ତ କହିଲେନି ଆଉ ଟ୍ୟୁସନରେ ରିଆକ୍ସନ୍ ଭିଡ଼ିଓ କରିବା କି ନାହିଁ, ଆପଣମାନେ ତ କହିଲେନି। ଏ ଭିଡ଼ିଓ ଯଦି କହିବେ ମୁଁ କରିବି, ନହେଲେ ନାହିଁ। ଆପଣ ଯଦି କହିବେନି ମୁଁ କ'ଣ ପାଇଁ କରିବି ଯେ। ଦେଉଳିଟା କୁଆଡ଼େ ଗଲା ଦେଖାଉନି, ଦେଉଳିଟା କୁଆଡ଼େ ଗଲା, କୁଆଡ଼େ ଗଲା ଦେଉଳି? ଡାଡ଼େ ଯେ ଭିତରେ ବଇଛି, ତା ଭିତରେ ଡାଡ଼େ ଉଡ଼ିକି ଆସି ଭିତରେ ଚୁପକିନା ବସି ପଡ଼ିଛି। ଆଉ ଏଠି ଗୋଟେ ଅଣ୍ଡା ଅଛି ଆମର, ଏଠି ତ ଗୋଟେ ଅଣ୍ଡା ଯେତେବେଳେ ଦେଇଛି, ଆଉ ଅଣ୍ଡା ଦେଇନି। ଏ ଦୁଇଟା ସେଠି ଯେ ବସୁଛନ୍ତି। ଇଏ ଆମର ମାଟିଆ, ଆକୁ ମାଟିଆ ମାଟିଆ ଡାକୁଛନ୍ତି, ମାଟିଆ ବୋଲିକି କହିଲା। ଓଇ କ'ଣ ହେଉଛି? ଏଥର କିଛି ଦେଇନି, କାଲି ଏଇଥର ଏଇ ଜାଗାରେ ଅଣ୍ଡା ଦେଇ ଦେଇଥିଲା, ମୁଁ ଏଇନେ ଭିତରେ ରଖିଲି। ଏବେ ମୁଁ ଥମ୍ବନେଲ୍ ପାଇଁ ପାରା ଅଣ୍ଡାଟା ବାହାର କରିବି। ଅଣ୍ଡାଟା ଦେଖିପାରୁଥିବେ। ଆଉ ଗୋଟେ ଅଣ୍ଡା କାଲି ଆରଥର ଯେତେବେଳେ ଦେଇ ଦେଇଥିଲା ଗୋଟେ ଦିନ ଛାଡ଼ିକି, ଏଥର କ'ଣ ଦେଇନି ଏତେବେଳେ ଯାଙ୍କା ଅଣ୍ଡା ରଖିଦେବା। ମିମି ଆ, ମିମି ଆ, ମିମି ଆମର ପୁରା ଚିତା ବାଘ ହେଇକି ଦେଖାଯାଉଛି। ଆରେ ଆ ରୁମ ପୁରା ଅଲଗା ପ୍ରକାର କଲର୍ ହେଇଛି। ଏତ ସବୁ ତାର ପର ଫର ହେଲେଇ ଏଇଟା ଚୁଳିଆ ହବ, ଚୂଳ ଉଠିଛି ଟିକେ ନେବାର। ଆଉ ପେଟ ଆଡ଼ିକି ଟିକେ ଟିକେ ହେଇଗଲି ରୁମ, ଏ ଜାଗାରେ ହେଇଗଲି, ଏ ଜାଗା ଧଳା ହବ ଅଧୁନା, ଧଳା ବାହାରିଛି ଏ ଜାଗାରୁ କି ଏଇ ବୋଧେ ଇଏ ଧଳା ହବ, ପାଉଁଶିଆ ପାଉଁଶିଆ ହେଇପାରେ। ଯା ଯାଉନୁ ବେ, ଯା ଯାଉନି। ଆଉ ଆମର ଜିମି ଆମର ବୁଲୁଛି। ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଆଉ ଆପଣ ଯଦି ଚାହୁଁଛନ୍ତି ଆଉ ଗୋଟେ ରିଆକ୍ସନ୍ ଭିଡ଼ିଓ ଆଣିବା ପାଇଁ, ତାହେଲେ କମେଣ୍ଟ କରିବେ। ଏଥର ଯଦି କମେଣ୍ଟ କରିବେ, ରିଆକ୍ସନ୍ ଭିଡ଼ିଓ ପୁରା ଅଲଗା ପ୍ରକାର ଆଣିବି, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ସମସ୍ତଙ୍କ କରିବି, ଆଉ ସମସ୍ତେ ଦେଖିବେ କେମିତି କରି ରିଆକ୍ସନ୍ ଦେଉଛନ୍ତି। ଆଜିର ବ୍ଲଗ୍କୁ ଏଇଠି ଶେଷ କରିବା। କମେଣ୍ଟ କରି କହିବେ ଆଉ ଗୋଟେ ରିଆକ୍ସନ୍ ଭିଡ଼ିଓ ଆଣିବା କି ନାହିଁ। ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବା ମଧ୍ୟ ଭୁଲିବେନି।